ନାଇଁ।
अभी मजा आएगा ना भिड़ो।
ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତ ମୋର ଆଉ ଗୋଟେ ନୂଆ ଲୋକ ସ୍ୱାଗତ କରୁଛି। ସୋ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍, ଯେଉଁଟାକି ରିଙ୍କି ମିଟୁ ଓଡ଼ିଆ ବ୍ଲଗ୍। ସୋ ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ଯଦି ସପୋର୍ଟ କଲେ ମୋତେ ଆହୁରି ଭଲ ଲାଗିବ କିନ୍ତୁ ଭିଡ଼ିଓ କରିବା ପାଇଁ। ସୋ ଆକ୍ଚୁଆଲି ମୁଁ ଟିକେ ଆଇଛି ଓଡ଼ିଶା ଅନ୍ ଡ୍ୟୁଟିରେ। ସୋ ଯେହେତୁ ଗୋଟେ ହପ୍ତା ଖଣ୍ଡ କାମ ଥିଲା, ଆଣ୍ଡ ରିଙ୍କି କହିଲେ କି ଯଦି ଆପଣ ଯାଉଛ ଗାଁକୁ, ଦେନ୍ ମୁଁ ବି ଟିକେ ଆସିବି, ମୁଁ ଘରେ ଛାଡ଼ିଦେବ, ଦେନ୍ ତମ ୱାର୍କ କରିବ। ସୋ ମୁଁ କହିଲି ଓଟା ବି ଭଲ, ଠିକ୍ ଅଛି। ପିଲାମାନଙ୍କର ମାନେ ନ୍ୟୁଲି ସ୍କୁଲ ଷ୍ଟାର୍ଟ ହେଇଛି, ଯେଉଁଟାକି 3 ଦିନ ଖଣ୍ଡେ ଯାଇଥିଲେ। ପୁଣି ମୁଁ କହିଲି ସ୍କୁଲ କିଛି ପ୍ରୋବ୍ଲେମ୍ ହେବନି। ସେ କହିଲେ କି ମୁଁ ସ୍କୁଲରେ କଥାବାର୍ତ୍ତା ହେଇଯିବି ଟିଚରଙ୍କ ସହିତ, ତୁମେ ଟେନସନ୍ ନିଅନି ପ୍ଲିଜ୍। ମୁଁ ତ ଯାଇଥିଲି ଅଲରେଡ଼ି, ଯେଉଁ ଟାଇମ୍ରେ ଆମ ଶାଶୁଙ୍କର ହାର୍ଟ ଆଟାକ୍ ହେଇଥିଲା, ରିଙ୍କି ଅଲରେଡ଼ି ୱାନ୍ ମନ୍ଥ ଖଣ୍ଡେ ରହିକି ଆସିଥିଲେ। ଯେଉଁ ଟାଇମ୍ରେ କାହ୍ନାର ପିଲାମାନଙ୍କ ସବୁ ପରୀକ୍ଷା ଷ୍ଟାର୍ଟ ହେଲା, ପୁଣି ସେ ଟାଇମ୍ରେ ପୁଣି ସେମାନେ ବାପସ ଆସିଗଲେ, ପିଲାମାନଙ୍କ ପରୀକ୍ଷା ସବୁ ଦେଲେ। ତାପରେ ଭାଉଜ ଆମର ଗୋଟେ ମାସ ଖଣ୍ଡେ ପରେ ଯାଇକି ଆଇଥିଲେ। ଯେମିତି ମୋର ଅନ୍ ଡ୍ୟୁଟି ପଡ଼ିଲା, ରିଙ୍କି କହିଲେ କି ଚାଲ ମୁଁ ବି ଟିକେ ଗାଁକୁ ଯାଇକି ପଳେଇ ଆସିବି, ମୋତେ ବି ଟିକେ ଭଲ ଲାଗିବ, ମୁଁ ବି ଟିକେ ମମି ସହିତ ଦେଖା କରିଦେବି, because ମୋର ଟିକେ ଦେହ ଖରାପ ଅଛି ନା। ହଉ ଚାଲ ଠିକ୍ ଅଛି। ସୋ ତାପରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଆଗକୁ ଯାଉ ରୁହନ୍ତୁ। ଆଣ୍ଡ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଲେଖିକି ଛାଡ଼ନ୍ତୁ ମୋତେ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ। ଆଣ୍ଡ ଯଦି ବି ଭଲ ଲାଗୁଛି, ଦେନ୍ ଆପଣଙ୍କର ମୂଲ୍ୟବାନ କିଛି କଥା କମେଣ୍ଟ ବକ୍ସରେ ଛାଡ଼ି ଦିଅନ୍ତୁ। ସୋ ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିଦେବା।
ନାଇଁ ନାଇଁ ନାଇଁ।
ତ ହବ କୋଉଦିନ ପୁରିଆ କହୁଛି, କ'ଣ କହୁଛି। ଆଇଲ ଏଇ, ତୁ ଗାଁକୁ ଯା, ତୁ ଆଇଲେ ମୁଁ ଯିବି। ହଁ, ତୁ ମୁଁ ଯିବି ଯାଇ। ଆଉ ତୁ ଯାଉଛୁ ତ? ତୁ ତ ଯାଉଛୁ, ମତେ ନଉନୁ। ମୁଁ ଗଲେ ତତେ କେମିତି ନେବି କହ? ତମେ ଦି ଜଣ ଯାକ ଥବ, ମୁଁ ଯାଇକି ବୁଲିକି ଆସିବି। ଆଉ ନାଇଁ, ଯିବିନି, ଯିବିନି, ଯିବିନି।
ନାଇଁ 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 ନାଇଁ, ଯିବନି, ଆମେ ଯିବନି, ତମେ
ନା, ଆମେ ଯିବୁନି। ଆଇଲେ ସାଙ୍ଗ ହେଇକି ଯିବୁ।
ଭୁବନେଶ୍ୱରରେ ଆପଣ ଓହ୍ଲେଇ ପଡ଼ିବେ। ଭୁବନେଶ୍ୱର ଓହ୍ଲେଇକି ସେଠୁ ଯିବେ। ଆମର ଭୁବନେଶ୍ୱର ଷ୍ଟପେଜ, କିନ୍ତୁ କଟକ ଯିବୁ ଆମେ।
ହଁ, ଗୋଟେ ଗାଡ଼ି ଆସିଲେ ଗାଡ଼ିରେ ଗଲେ କଲେଜ ଯିବା।
ଏଇଟା କଟକରେ ବି ରହୁଛି।
ନାଇଁ, କଟକ ଦେଇକି ଯିବ ସାଲେପୁର ନା।
କାଲକାଟା।
हाँ, बेबी बुला रही है ना, बात करो।
ये ट्विंस है क्या?
हम्म। कान्हा, अरे ओके, तू बैठ जा, तू बैठ जा।
ଦାନ୍ତ କରିବନି, ବାଜିବ ତ ଉପୁଡ଼ା।
ସୋ ଏଠି ଦେଖିପାରିବେ, ମୁଁ କିଛି ଗୋଟେ କ୍ଲିପ୍ କରିଥିଲି, ମାନେ ଭାବିଥିଲି କି ମୁଁ ଉପୁଡ଼ି ଯାଇକି ଆସିବି। ଯାହାତୁ ରିଙ୍କି କହିଲେ କି ନାଇଁ, ମୁଁ ବି ଘରେ ରହିକି ବୋର୍ ହେଇଯିବି ତୁମେ ନଥିଲେ। ସୋ ଗୋଟେ ହପ୍ତା ଖଣ୍ଡେ ମୁଁ, ତୁମେ ଯାଉଛ ଭୁବନେଶ୍ୱର, ତାହେଲେ ମୁଁ ବି ଟିକେ ଯାଇକି ବୁଲିକି ପଳେଇ ଆସିବି। ସୋ ଆପଣ ତ ଜାଣିଛନ୍ତି, ମୁଁ ତ ରେଲୱେ ସର୍ଭିସ୍ କରେ। ସୋ ମୁଁ ଅନ୍ ଡ୍ୟୁଟିରେ ଯୁଆଡ଼େ ବି ପଡ଼ିବେ ମୋର ଫ୍ରି, ଆଣ୍ଡ ମୋ ପିଲାମାନଙ୍କର ଟିକେଟ୍ ବି ଫ୍ରି। ସୋ ଯେହେତୁ ରିଙ୍କି କହିଲେ କି ପଇସାଟା କିଛି ପଡ଼ିବନି, ମୁଁ ଟିକେ ଯାଇକି ଖାଲି ବୁଲିକି ପଳେଇ ଆସିବି, ତୁମେ ତୁମ କାମ କର, ମୋତେ ମୋ ଘରେ ଛାଡ଼ିଦିଅ। ଦେନ୍ ମୁଁ ବି ଭାବିଲି ଚଲୋ ଠିକ୍ ଅଛି, ଓଟା ବି ଠିକ୍ ଅଛି, ମୁଁ ବି ପିଲା ହାତରେ ଗଲେ ମୋତେ ବି ଟିକେ ଭଲ ଲାଗିବ। I mean evening ଟାଇମ୍ରେ ମୋତେ ଆଉ ଏକା ରହିବାକୁ ପଡ଼ିବନି। ସୋ ଯାକେ ଫ୍ୟାମିଲି ସହିତ ଟିକେ ମୌଜ ମସ୍ତି ବି ହେଇଯିବ। ଆସିଲା ପରେ ମର୍ଣ୍ଣିଂ ଡ୍ୟୁଟି କରିବି, ଇଭିନିଂ ଆସିକି ଭାଇ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ଯେଉଁଟାକି ଗୋଟେ ହପ୍ତା ଏମିତି କଟିଯିବ। ପୁଣି ନେଇକି ମୁଁ ଫେରି ଆସିବି। ପୁଣି ଏଠି ଯାହାକି ଆମେ ଘରୁ ଖାଇବା ଆଣିଥିଲୁ, ଯେଉଁଟାକି ଧଳା ଭାତକୁ ଡାଲି, ତାପରେ ବାଇଗଣ ପିଆଜ ତରକାରୀ, ତା ସହିତ ପୋଟଳ ଆଳୁ ଭଜା। ଦେନ୍ ଯାହା ମୁଁ ଖାଇସାରିଲା ପରେ ରିଙ୍କି କହିଲେ, ତୁମେ ତ ହାତ ହେଇଛ, ଆଉ ମୁଁ କାହିଁ ହାତ ହେବି? ସୋ ତୁମେ ମୋତେ ଖୁଆଇ ଦିଅ। ସୋ ଯେମିତି ରିଙ୍କି କହନ୍ତି କି ତୁମେ ଖୁଆଇଦେଲେ ମୁଁ ଭଲରେ ପେଟ ଭରିକି ଭାତ ଖାଇଦିଏ। ସୋ ଟ୍ରେନ୍ ଥାଉ କି ଯାହା ଥାଉ, ଯେଉଁ ଟାଇମ୍ରେ ଆମେ ଯାହାକୁ ହାତ ଧରିକି ବାହା ହେଇଛେ, ତ ସିଏ ଯଦି କହିଲେ କି ତୁମେ ଖୁଆଇ ଦିଅ ବୋଲିକି, ସୋ ତାଠୁ ବଡ଼ କଥା ଆଉ କ'ଣ ହେବ? ସୋ ମୁଁ ବି ରିଙ୍କିକି ଆରାମସେ ଭଲସେ ଗୋଳେଇ ଖୁଆଇଦେଲି ଆଣ୍ଡ ମୁଁ ବି ସେଇଥିରୁ କିଛି ଖାଇଦେଲି। ଆକ୍ଚୁଆଲି ମୁଁ ତ ଖାଇ ଦେଇଥିଲି, ବଟ୍ ରିଙ୍କି କହିଲେ କି ନାଇଁ, ତୁମେ ବି ଖାଅ, ମୋତେ ବି ଖୁଆଇଦିଅ, ଯେଉଁଟାକି ମୋତେ ବି ଭଲ ଲାଗିବ। ଆଣ୍ଡ ସୋ ବହୁତ ଭଲ ଲାଗିଲା। ସୋ ୱାଇଫ୍ ଆଣ୍ଡ ହଜବେଣ୍ଡ ଗୋଟେ ପ୍ଲେଟ୍ରେ ମିଶିକି ଖାଇଲେ ବହୁତ ଭଲ, ଯେଉଁଟାକି ମୁଁ ଜାଣେ। ଆଣ୍ଡ ଲୋକ ଚାରି ଲୋକ କ'ଣ କହନ୍ତି ସେଇଟା ତ ମୁଁ ତ ଜାଣିନି, ବଟ୍ ମୁଁ ଜାଣିବାରେ ୱାଇଫ୍ ଆଣ୍ଡ ହଜବେଣ୍ଡ ମିଶିକି ରହିଲେ, I mean ମିଶିକି ଖାଇଲେ, ଯାହା ବି କରୁଛ ଜଣେଇକି ସବୁ କାମଟା କଲେ ଶୁଭ ହିଁ ହେଇଥାଏ। ସେଥିଲାଗି ରିଙ୍କି କହିଲେ ମୋତେ ଖୁଆଇ ଦିଅ, ସୋ ମୁଁ ତାଙ୍କୁ ବି ଖୁଆଇଦେଲି। ଆଣ୍ଡ ଆପଣ ତ ଜାଣିଛନ୍ତି, ଏଇଟା ହେଉଛି ମୋର ନୂଆ ବ୍ଲଗ୍, I mean ନୂଆ ଚ୍ୟାନେଲ୍। ସୋ ଚାହିଁବ ଯଦି ପ୍ଲିଜ୍ ସପୋର୍ଟ କରିଦେବେ। ଆଣ୍ଡ ଦେଖୁ ଦେଖୁ ଆଜ୍ଞା ଗୋଦାବରୀ ବ୍ରିଜ୍ ବି ପଳେଇ ଆସିଲା। ଦେନ୍ ରିଙ୍କି କହିଲେ କି ଆମେ ତ ଥର୍ଡ଼ ଏସିରେ ଅଛେ ଆଣ୍ଡ ମୁଁ ୱିଣ୍ଡୋରୁ ତ ପଇସା ପକାଇ ପାରିବିନି। ତାହେଲେ ପୁଣି ରିଙ୍କି ମୋତେ ଟଙ୍କାଟେ ଦେଲେ, ତୁମେ ଯାଇକି ପ୍ଲିଜ୍ ଯାଇକି ପକାଇ ଦେଇକି ଆସ ଟଙ୍କାଟେ। ପୁଣି ମୁଁ ବାହାରକୁ ଯାଇକି ପକାଇ ଦେଇକି ଆସିଲି। ଭ୍ୟୁ ବି ବହୁତ ଭଲ ଲାଗୁଥିଲା। ଆଣ୍ଡ ଟାଇମ୍ କେମିତି କଟିଗଲା 24 ଆୱାର୍ସ ଆମେ ବି ଜାଣିପାରିଲେ। ବାସ୍ ହସ ଖୁସିରେ ଆମର ସବୁର ଟାଇମ୍ ସ୍ପେଣ୍ଡ ହେଇଗଲା। ଆଣ୍ଡ ଛୁଆମାନେ ତ ମୋର ଟାଇମ୍ କୁ ଟାଇମ୍ କହୁଥିଲେ, ବାପା ସମୋସା ଖାଇବୁ, ବାପା ଚିପ୍ସ ଖାଇବୁ, ବାପା ଏଉଟା ଖାଇବୁ, ସେଉଟା ଖାଇବୁ। ଆଣ୍ଡ ଟାଇମ୍ ହେଇଗଲା ଆଜ୍ଞା ଇଭିନିଂ। ଇଭିନିଂ ଟାଇମ୍ରେ ଯାହା ସକାଳେ ଯାହା ଖାଇବା ଥିଲା, ରିଙ୍କି ଆମର ସେଇଆ ସବୁ ଖାଇଦେଲେ। ଡାଲି ଭାତ ଗୋଳେଇକି ସିଏ ତାଙ୍କର ଖାଇଦେଲେ। ଆଣ୍ଡ ଆମ ପାଇଁ ଖାଇବା କିଛି ନଥିଲା। ସୋ ମୁଁ ବିଶାଖାପଟ୍ଟନମରେ ପିଲାମାନଙ୍କ ପାଇଁ ମୁଁ କିଛି ଖାଇବା ମଗେଇଦେଲି। ଆଣ୍ଡ ରିଙ୍କି ତାଙ୍କର ତାଙ୍କର ଖାଉଛନ୍ତି। ସୋ ଏଇଠି ପିଲାମାନେ ଫୋନ୍ ଫୋନ୍ ଚିପାଚିପି କରୁଛନ୍ତି। ଆଣ୍ଡ କାହ୍ନା ତାଙ୍କର ବି ସିଏ ବି ମୌଜ ମସ୍ତି କରୁଛନ୍ତି, ଦେଖିପାରିବେ। ଆମେ ସମସ୍ତେ ବ୍ଲଗିଂ ଯାହା ଗୋଟେ ଗୋଟେ କ୍ଲିପ୍ ଖାଲି କରୁଥିଲି, ଅଧିକା କିଛି ନାହିଁ। ଏପଟେ କାହ୍ନା ବି ଆମର ଉପରେ ରହିକି ଫୋନ୍ ଚିପୁଥିଲା। ଏ ଦେଖନ୍ତୁ, ଫୋନ୍ ଦେଖୁଛି। ଆଣ୍ଡ ଫାଇନାଲି ବିଶାଖାପଟ୍ଟନମ ପଳେଇ ଆସିଲା, ଯେଉଁଟାକି ଆମ ଫୁଡ଼୍ ବି ଆସିଗଲା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି କାହ୍ନାଙ୍କ ପାଇଁ ମସରୁମ୍ ଫ୍ରାଇଡ଼୍ ରାଇସ୍ ଆଣ୍ଡ ମୋ ପାଇଁ ବଟର୍ ନାନ୍କୁ ପନିର ବଟର୍ ମସଲା, ଯେଉଁଟାକି one of the favourite dish ମୋର ପନିର ବଟର୍ ମସଲା। ଆଣ୍ଡ କୁନିମାନଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇଜ୍, ଯେଉଁଟାକି କୁନିମାନେ ବି କିଛି ଖାଇଲେ। ଆଣ୍ଡ ଏତେ ଖାସ୍ ନଥିଲା, ଯେଉଁଟାକି ମୁଁ ତାଙ୍କୁ ଫ୍ରେଞ୍ଚ ଫ୍ରାଇଜ୍କୁ ଦେବି ଆଉଟ୍ ଅଫ୍ 10 3 ଆଣ୍ଡ ପନିରକୁ ଦେବି ଆଉଟ୍ ଅଫ୍ 10 8.5 ଆଣ୍ଡ ମସରୁମ୍ ଫ୍ରାଇଡ଼୍ ରାଇସ୍କୁ ଦେବି 9 ଆଉଟ୍ ଅଫ୍ 10। ତ ସମସ୍ତେ ପେଟ ଭରିକି ଆମେ ଖାଇଦେଲୁ। ଆଣ୍ଡ ଖାଇଦେଇକି ଆମେ ଶୋଇପଡ଼ିଲୁ। ଆଣ୍ଡ ଯେମିତି ହିଁ ମର୍ଣ୍ଣିଂ ଆମର ଟ୍ରେନ୍ ଆସିବାର ଅଛି, ସେମିତି କୁନିମାନେ ସମସ୍ତେ ଉଠି ପଡ଼ିକି ଜୋତା ଫୋତା ସବୁ ପିନ୍ଧିକି ରେଡ଼ି ହେଇକି ଥିଲେ। ଇଭେନ୍ କାହ୍ନା ବାବା ବି ତଳେ ଶୋଇକି ଥିଲେ, ସିଏ ବି ତାଙ୍କ ଜୋତା ପିନ୍ଧିବା ପାଇଁ ରେଡ଼ି ହେଇଗଲେ। କିଛି ସମୟ ଭିତରେ ଆମେ ବି ଯିବୁ, ଯେଉଁଟାକି ଆମର ଖୋର୍ଦ୍ଧା ରୋଡ଼ ଡେଷ୍ଟିନେଟି। ସୋ ଆମ ଖୋର୍ଦ୍ଧା ରୋଡ଼ରେ ଆମେ ଓହ୍ଲେଇ ପଡ଼ିବୁ। ଗୋଟେ କିଛି କ୍ଲିପ୍ କିଛି ନେଇଗଲୁ ରିଙ୍କି ସହିତ, ଯାହାକି ସକାଳୁ ସକାଳ ଭ୍ୟୁ ଆମ ଫେସ୍ ହେଉଛି ଏମିତି। ଧୁଆଧୁଇ ହେଇକି ଫ୍ରେଶ୍ ଅପ୍ ହେଇକି ଆମେ ପୁଣି ରେଡ଼ି ହେଇଗଲୁ ସମସ୍ତେ, waiting for the Khordha Road junction. But ଆମ ଝିଅମାନେ ଆସିକି ହେଇଗଲେଣି 4.5 ଇୟର୍ସ, ଏବେ ବି ସେମାନେ ଚୁଚୁମା ଛାଡ଼ି ନାହାନ୍ତି। ପୁଣି ଫାଇନାଲି ଆମ ଅଟୋ ଆସିଗଲା। କାହ୍ନା ବାବା ଡ୍ରାଇଭର ସିଟ୍ରେ ବସିକି କହିଲେ କି ବାପା, ମୁଁ ବି ଟିକେ ଡ୍ରାଇଭିଂ କରିଦେବି। ଦେନ୍ ମୁଁ ଗାଳି ମନ୍ଦ ବି କଲି, ବଟ୍ କାହ୍ନା କେଉଁଠି ଶୁଣିବେ? ସିଏ ତାଙ୍କ ମସ୍ତିରେ ସିଏ ଖୁସ୍, ତ ଆମେ ବି ଖୁସ୍। ସିଏ ତାଙ୍କ କଥା ଯାହା କହିବେ, ସିଏ ଆମେ ତାଙ୍କ କଥା ଶୁଣିବା କଥା, ବଟ୍ ଆମେ ଯାହା କହିବେ, ସିଏ ଆମ କଥା ସେ ଜମା ବି ଶୁଣିବେନି। ସୋ ଏମିତି ହେଇକି କଟିଗଲା। ଫାଇନାଲି ଆମେ ପହଞ୍ଚିଗଲୁ ଆଜ୍ଞା ବାଙ୍କି। ସୋ ମୁଁ ତ କ୍ଲିପ୍ କିଛି କରିନି ଘରକୁ ଗଲା ପରେ। ତାପରେ ମୁଁ ଓହ୍ଲେଇକି ଫ୍ରେଶ୍ ଅପ୍ ହେଇକି ପୁଣି ମୋ ଅଫିସ୍ ପଳେଇଗଲି। ଅଫିସ୍ ପରେ କ'ଣ କ'ଣ ହେଲା, ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଜଣେଇବି ଆଜ୍ଞା। ତ ଘରକୁ ପହଞ୍ଚିଲା ପରେ ମୁଁ ନାଇଟ୍ରେ ପୁଣି ମୋ କାମକୁ ପଳେଇ ଯାଇକି ସକାଳୁ ଉଠିଲା ଆସୁ ଦେଖିଲା ଆସକୁ ବଢ଼ିଆ ୱେଦର୍, ୱେଦର୍ ସହିତ ଭଲ ବର୍ଷା ବି ପକାଉଥିଲା, ଯେଉଁଟାକି ମୋତେ ଏଇ ୱେଦର୍ଟା ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଯେଉଁପଟେ ଦୂର ଦୂର ପଟେ ଆମକୁ ବିଲ ହିଁ ବିଲ ଦେଖାଯାଏ, ଗଛପତ୍ର ସବୁ ଦେଖାଯାଏ, ସେଇଥିରେ ଯେଉଁ ଫ୍ରେଶ୍ ଏୟାର୍ ଆସିବ, ତାପରେ ବର୍ଷା, ଗୋଟା ଦେଖିବାକୁ ବହୁତ ହି ଭଲ ଲାଗିଲା। ଆଣ୍ଡ ଏଠି ଆମ କାର୍ ଅଛି ମୋର ଇନୋଭା କ୍ରିଷ୍ଟା। ସୋ କ୍ରିଷ୍ଟା ପରେ ଭାଇ ଆମର ଆଇଥିଲେ ଯେ ଜମା ଘୋରେଇ ଦେଇନଥିଲେ। ସୋ ମୁଁ କଭରଟାକୁ ଭଲ କରି ଘୋରେଇ ଦେଇକି ଘୋରେଇ ଦେଲି। ତାପରେ ବର୍ଷା ପାଣି ସବୁ ସେଇଥିରେ ପଡ଼ୁଛି। ଏଠି ଦେଖନ୍ତୁ, ଏଠି ଆମର ଗୋଟେ ଝିଆରୀ ବର୍ଷାରେ କେମିତି ଖେଳୁଛନ୍ତି। ଏଠି ଦେଖନ୍ତୁ, ମୋ ତିନିଟା ଛୁଆ କେମିତି ଦୁଷ୍ଟ ହେଉଛନ୍ତି। ଏମିତି ହେଇ ଉପରୁ ଥରେ ପଡ଼ିକି ମୁହଁ ଫୁହ ସବୁ ଭାଙ୍ଗି ଯାଇଥିଲା। ସାଙ୍ଗମାନେ, ସକାଳୁ ଉଠିଲା ବେଳେ ବର୍ଷା ପକାଉଥିଲା। ଦେନ୍ ଯାହା ବି କାମ ଥିଲା ମୋର, ମୁଁ ତ କାଲି ସାରି ଦେଇକି ଯାଇଥିଲି ହେରି। ଆଣ୍ଡ ଯାହା ବି ଅଛି, ମୁଁ ପୁଣି ଆଉ ଟିକେ କିଛି ପରେ ସମୟ ଭିତରେ ପୁଣି ମୁଁ କାମ ସାରି ଦେଇକି ଆସିବି। ସୋ ଗୋଟା ହେଲା ଆଜ୍ଞା, ମୁଁ 3 ଦିନ ଖଣ୍ଡେ ହିଁ ରହିବି। ପୁଣି ମୁଁ 4 ଦିନ ପରେ ପୁଣି ମୁଁ ଯିବି ହେରି ପୁଣି ମୁଁ ହାଇଦ୍ରାବାଦ। ଯାହା ବି ଅଛି ବ୍ଲଗିଂ, ଯାହା ବି ଗାଁରେ ଅଛି, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ସୋ ଗାଁରେ ଆସିଲା ଗୋଟେ ଅଲଗା ହିଁ ଭାଇବ୍ ଥାଏ, ଅଲଗା ହିଁ ଗୋଟେ ମାହୋଲ ଥାଏ। ଏଠି ଯେଉଁ ଗଛ ପଥର, ତାପରେ I mean ପାହାଡ଼, ସେଇ ଯେଉଁ ଫ୍ରେଶ୍ ଏୟାର ସନ୍ଧ୍ୟା ଟାଇମ୍ରେ, ମର୍ଣ୍ଣିଂରେ ଫ୍ରେଶ୍ ଏୟାର, ଯେଉଁ କୋଇଲି ଚିଲ୍ଲାନ୍ତି, ବଗ ସବୁ ଚିଲ୍ଲାନ୍ତି, କାଉ ସବୁ ଚିଲ୍ଲାନ୍ତି, ଏସବୁ ଆମକୁ ହାଇଦ୍ରାବାଦରେ ଶୁଣିବାକୁ ଆମକୁ ଜମା ମିଳେନି। ଆଣ୍ଡ ଏଠା ୱେଦର ସେଠା ୱେଦର ବହୁତ ଫରକ ଅଛି। ଏଠି ତୁମକୁ ସ୍ୱର୍ଗ ଭଳିଆ ଲାଗେ, ସେଠି ତ ସବୁବେଳେ ସ୍ମୋକ୍, ଡଷ୍ଟ, ପଲ୍ୟୁସନ୍ ଆଣ୍ଡ କଚରାର ବାସ୍ନା ଏସବୁ ସବୁ ଥାଏ। ଆଣ୍ଡ ସୋ କମ୍ପେୟାରିଂ ଟୁ ଖାଲି ପିଲାମାନଙ୍କ ଭବିଷ୍ୟତ ପାଇଁ ଖାଲି ଆମେ ଖାଲି ସେଇଠି ଅଛୁ, ଚାକିରି କରୁଛୁ ବୋଲିକି, ନହେଲେ ଓଡ଼ିଶା ମାଟିକୁ ଛାଡ଼ିକି ଯିବା କଥା ଆମକୁ ଜମା ବି ଭଲ ଲାଗେନି। କିଏ ବି ଥାଉ, ଯେଉଁମାନେ ଚଳି ଯାଇଛନ୍ତି ଓଡ଼ିଶାରେ, ସେମାନେ କହନ୍ତି ଆମେ ଓଡ଼ିଶାରେ ରହିବୁ। ଆଣ୍ଡ ଯେଉଁମାନେ ବି ପଇସା ବି କମାଇବା ପାଇଁ ଯାଆନ୍ତି, ସେମାନେ ଖାଲି ଓଡ଼ିଶା ଛାଡ଼ିକି ବାହାରକୁ ଯାଆନ୍ତି କିଛି ପଇସା କମାଇବା ପାଇଁ। ନହେଲେ ଓଡ଼ିଶା ମାଟିକୁ ଛାଡ଼ିକି ଯିବା କଥା, ଜଗନ୍ନାଥ ଧାମକୁ ଛାଡ଼ିକି ଯିବା କଥା ବାହାରକୁ, it's a impossible. So ମୁଁ ବି ଆଶା କରୁଛି, ଯଦି ବି କେଉଁଦିନ ବି ମୋର ଚାନ୍ସ ମିଳିଲା ହାଇଦ୍ରାବାଦ ଛାଡ଼ିକି ଓଡ଼ିଶା ଆସିବା ପାଇଁ, ଡେଫିନେଟ୍ ମୁଁ ପଳେଇ ଆସିବି। ଖାଲି ପିଲାମାନେ ଖାଲି ପାଠ ପଢ଼ୁଛନ୍ତି ବୋଲିକି, ନହେଲେ ମୁଁ କେବେଠୁ ଓଡ଼ିଶା ଛାଡ଼ି ପଳେଇ ଆସିବି। ସୋ ଆଜିର ବ୍ଲଗ୍ ଆଜ୍ଞା ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିନ୍ତ ଭିଡ଼ିଓଟା ଭଲ ଲାଗିଥିବ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ ବୋଲିକି ଆପଣ ଦେଖୁଛନ୍ତି। ସୋ ଡେରି କ'ଣ କରୁଛନ୍ତି? ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ। ଆଣ୍ଡ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଯାହାକି ଆପଣମାନେ ଯେମିତି ବି ଲେଖିବେ, ଯାହା ବି ଲେଖିବେ, ମୋତେ ସେଇଟା ଆହୁରି ଏନକରେଜମେଣ୍ଟ କରିବ, ମୋତେ ଆହୁରି ପାୱାର ଦେବ ମୋ ଭିତରୁ, ଯାହାକି ମୁଁ ଆହୁରି ଗୋଟେ ବ୍ଲଗ୍ କରିବା ପାଇଁ ମୋତେ କେତେ ଖୁସି ଲାଗିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।